ସମ୍ବଲପୁରରେ ଦୁର୍ଦ୍ଦାନ୍ତ ସୀତାରାମ ଷଡ଼ଙ୍ଗୀଙ୍କୁ ଏନକାଉଣ୍ଟର ହୋଇଛି। କୁଚିଣ୍ଡା ରଙ୍ଗିଆଟିକ୍ରାରେ ପୋଲିସ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି। ସୀତାରାମ ନାଁରେ ହତ୍ୟା, ଡକାୟତି, ଲୁଟ୍ ଭଳି ୨୫ରୁ ଅଧିକ ମାମଲା ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ଗୋବିନ୍ଦପୁର ଥାନାର ଏକ ମାମଲାରେ ପୋଲିସ ସୀତାରାମକୁ ରଙ୍ଗିଆଟିକ୍ରାରେ ଗିରଫ କରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଗୁଳିର ଜବାବ ପୋଲିସ ଗୁଳିରେ ଦେଇଛି।
ପୋଲିସ ଏନକାଉଣ୍ଟର କରିଥିଲା ଅଭିଯୁକ୍ତ ସୀତାରାମକୁ। ତାର ବାଁ ପଟ ଗୋଡ଼ର ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଥିଲା ଏବଂ ତାପରେ ପୋଲିସ ତାକୁ ନିଜ କାବୁ କରିଥିଲା, ନିଜ ହେଫାଜତକୁ ନେଇଥିଲା। ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା କୁଚିଣ୍ଡା ହସ୍ପିଟାଲରେ ଏବଂ ତାପରେ ସେଠାରୁ ବୁର୍ଲା ଭୀମସାରକୁ ପଠାଯାଇଥିଲା ଏବଂ ବର୍ତ୍ତମାନ ସେଟା ତାର ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ନାଁରେ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି ୨୫ରୁ ଅଧିକ ଅପରାଧିକ ମାମଲା ରହିଛି। ସେ ଅପରାଧିକ ମାମଲା ମଧ୍ୟରୁ ରହିଛି ଡକାୟତି ରହିଛି, ହତ୍ୟା ଉଦ୍ୟମ ରହିଛି, ରବରି ରହିଛି, ଏଇଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି ତିନୋଟି ଜିଲ୍ଲାରେ। ତେଣୁ ପୋଲିସ ଅନେକ ଦିନ ଧରି ତାକୁ ଖୋଜୁଥିଲା, ଅର୍ଥାତ୍ ଅପରାଧୀକୁ, ଅଭିଯୁକ୍ତ ରହିଥିଲା ପୋଲିସର ସ୍କାନରରେ ଏବଂ ଆଜି ଭୋରୁ ଭୋରୁ ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଯାଇଥିଲା ଗୋବିନ୍ଦପୁର ଥାନାର ଏକ ଅପରାଧିକ ମାମଲାରେ, ଏକ ଡକାୟତି ଘଟଣାରେ, ସେହି ସମୟରେ ଏ ଘଟଣା ଘଟିଥିଲା ଏବଂ ପୋଲିସ ଗୁଳିରେ ଆହତ ହୋଇଛି ଅଭିଯୁକ୍ତ ସୀତାରାମ। ଏବଂ ଏହି ଘଟଣା ପରେ ପୋଲିସ ନିଶ୍ଚିତ ଭାବେ ଅନ୍ୟ ଘଟଣା ଗୁଡ଼ିକର ମଧ୍ୟ ତଦନ୍ତ ଆରମ୍ଭ କରିବ। ଅନ୍ୟ ପଡ଼ୋଶୀ ଜିଲ୍ଲାରେ ଯେଉଁ ଯେଉଁ ସବୁ ମାମଲା ଅଛି, ହୁଏତ ପୋଲିସ ତାକୁ ରିମାଣ୍ଡରେ ନେଇପାରେ। କିନ୍ତୁ ଏଥିରେ ଗୋଟିଏ କଥା କୁହାଯାଇପାରେ ଯେ ପୋଲିସର ଆଭିମୁଖ୍ୟ ଅପରାଧୀମାନଙ୍କ ପ୍ରତି କଠୋର ହେଇଛି। ଗୁଳିର ଜବାବ ପୋଲିସ ଗୁଳିରେ ଦେଇଛି। ଅଭିଯୁକ୍ତ ଠାରୁ ଗୋଟେ 7.65 mmର ଏକ ଦେଶୀ ପିସ୍ତଲ ଜବତ କରାଯାଇଛି, ଗୋଟିଏ ଅଫୁଟା ଗୁଳି, ଦୁଇଟି ଫୁଟନ୍ତା ଗୁଳି ଏବଂ ନମ୍ବର ଭିନ୍ନ ମୋଟରସାଇକେଲ ମଧ୍ୟ ଜବତ କରୁଛି ଏବଂ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି।
ଅଭିଯୁକ୍ତ ସୀତାରାମ ନିକଟରୁ ଦେଶୀ ପିସ୍ତଲ, ଗୋଟିଏ ଗୁଳି ଓ ଦୁଇଟି କ୍ୟାଟ୍ରିଜ୍ ଜବତ ହୋଇଛି। ଏହାସହ ତା ନିକଟରୁ 1 ଲକ୍ଷ ଟଙ୍କା ଓ ନମ୍ବର ବିହୀନ ଏକ ବାଇକ୍ ବି ମିଳିଛି। ରାଜ୍ୟକୁ ଅପରାଧ ଓ ଅପରାଧୀ ମୁକ୍ତ ପାଇଁ ତିଆରି ହୋଇଛି ସ୍ପେଶାଲ ଷ୍ଟ୍ରାଟେଜି। କ୍ରମାଗତ ଏନକାଉଣ୍ଟର ପରେ ଏବେ ବଢ଼ିଛି ଚର୍ଚ୍ଚା। ଲୁଟେରା ହେଉ ଅବା ନିଶା ବେପାରୀ, ଦୁଷ୍କର୍ମୀ ହେଉ ଅବା ଅନ୍ୟ କୌଣସି ଅପରାଧ, ବଦମାସକୁ ସାବାଡ଼ କରିବା ପାଇଁ ଏବେ ସିଧା ଏନକାଉଣ୍ଟର। ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର ଗତ 3 ମାସରେ ଓଡ଼ିଶା ପୋଲିସ କରିସାରିଲାଣି 15ରୁ ଅଧିକ ଏନକାଉଣ୍ଟର।
କିଛି ଦିନ ପୂର୍ବରୁ ସେ ଝାରସୁଗୁଡ଼ା ଜେଲରୁ ବାହାରିଥିଲା। ଏବେ ଯେଉଁ ଗୋବିନ୍ଦପୁରରେ ଯେଉଁ ଡକାୟତି ହେଇଥିଲା, ଯେଉଁ 5-7 ଦିନ ପୂର୍ବରୁ ଯେଉଁ ହେଇଥିଲା ଗୋଟେ ପେଟ୍ରୋଲ ପମ୍ପ ଟାଙ୍ଗେ, ସେଟା ବି ସେମାନେ ସମ୍ପୃକ୍ତ ଅଛି। और ତାକୁ ଯଦି ଆମେ ଖୋଜୁ, ଯେଉଁଠି ଆମେ ଅଲରେଡ଼ି ଯେମିତି ଆଇଜି ସାର୍ କହିଲେ କି ଚାଲୁଛି କି ଡିଷ୍ଟ୍ରିକ୍ଟରେ ଯେଉଁ କ୍ରାଇମ୍ ପ୍ୟାଟର୍ନଟା ଅଛି ତାକୁ ଆମେ ବ୍ରେକ୍ ଡାଉନ୍ କରିବା। ସେ ହିସାବରୁ ସବୁ ଏଙ୍ଗେଲ ଆଇଡେଣ୍ଟିଫାଇ କରୁଛୁ, ଲୋକମାନେ ହାର୍ଡକୋର କ୍ରିମିନାଲ ଆମେ ଆଇଡେଣ୍ଟିଫାଇ କରିଛୁ, ତାପରେ ତାଙ୍କୁ ସର୍ଚ୍ଚ ଚାଲୁଛି। दूसरा ଗୋଟେ ଇମ୍ପୋର୍ଟାଣ୍ଟ ଅଛି କି ଯାହା ପାଖରେ ଇଲିଗାଲ ଆର୍ମସ ରହୁଛି, ସ୍ପେଶାଲି ଆପଣମାନେ ଦେଖନ୍ତୁ ଯେଉଁଟା ବି ସମସ୍ତେ କୋଉଟା ବି ଏବେ ଯେଉଁ କ୍ରିମିନାଲ ମାନେ ମ୍ୟାକ୍ସିମମ୍ କୋଉ ଜିନିଷକୁ ୟୁଜ୍ କରୁଛନ୍ତି ଯେ ୱେପନ୍କୁ ୟୁଜ୍ କରିକି ସେ ଲୋକଙ୍କୁ ଡରାଉଛନ୍ତି, ଫାୟାରିଂ କରୁଛନ୍ତି। ତ ଇଲିଗାଲ ୱେପନ୍ ଉପରେ ବି ପୁଲିସର ମାଡ଼ ଷ୍ଟାର୍ଟ ହେଇଯାଇଛି। ସେ ଅଭିଯାନରେ ଆମେ ତାକୁ ଚେଜ୍ କରିଥିଲୁ, ସେ ସମୟରେ ସେ ପୁଲିସ ଉପରେ ଫାୟାର କଲା, ପୁଲିସ ତାଙ୍କୁ ସେଲ୍ଫ ଡିଫେନ୍ସରେ ଫାୟାର କରିଛି। ସେ ବି ଆଉଟ୍ ଅଫ୍ ଡେଞ୍ଜର ଅଛି और ବୁର୍ଲାରେ ତାର ମେଡିକାଲ ଇଲାଜ ହେଉଛି। ତାକେ ସାଙ୍ଗରେ और ବି ତାଙ୍କ 4-5 ଲୋକ ଅନ୍ୟ ଲୋକ ଥିଲେ, ତାର ନାମ ବି ଆମେ ଆଇଡେଣ୍ଟିଫାଇ କରିଛୁ।
ଫେବୃଆରୀ 16ରେ କୁଖ୍ୟାତ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନ୍ନାରେ, ମାର୍ଚ୍ଚ 8ରେ ଏଟିଏମ୍ ଲୁଟେରା ଦୀପକ କୁମାର, ଏପ୍ରିଲ 3 ଚେନ୍ ଲୁଟେରା ସୋନୁ ଯାଦବ ଓ ମନୀଷ ଯାଦବ ଏବଂ ଏପ୍ରିଲ 11ରେ ଗୋ ଚାଲାଣକାରୀ ଶେଖ ଜାମସେଦ। ଏଭଳି ଭାବେ ଫେବୃଆରୀ 16ରୁ ଏଯାଏଁ କମିଶନରେଟ୍ ପୋଲିସ 5ଟି ଏନକାଉଣ୍ଟର କରିଥିବା ବେଳେ ଗତ 3 ମାସରେ ଅନୁଗୁଳ, ତାଳଚେର, ରାଉରକେଲା, ସମ୍ବଲପୁର ଓ ଝାରସୁଗୁଡ଼ାରେ ହୋଇସାରିଲାଣି 10ରୁ ଅଧିକ ଏନକାଉଣ୍ଟର।
ପୁଲିସ ଆତ୍ମରକ୍ଷାରେ ଗୁଳି ଚଲାଏ। ଅପରାଧୀମାନେ ପୋଲିସ ଉପରେ କୌଣସି ଆକ୍ରମଣ ଠାରୁ ବିରତ ରହନ୍ତୁ।
ଗତ 3 ମାସ ହେଲା ରାଜଧାନୀରୁ ରାଜ୍ୟବ୍ୟାପୀ ଏନକାଉଣ୍ଟର ମୋଡରେ ଓଡ଼ିଶା ପୋଲିସ। ଅର୍ଥାତ୍ 15ରୁ ଅଧିକ ଏନକାଉଣ୍ଟର କରି ଅପରାଧୀଙ୍କ ନିଦ ହଜାଇଛି ଓଡ଼ିଶା ପୋଲିସ। ଟ୍ରେଣ୍ଡ କହୁଛି ପୋଲିସ ଜିରୋ ଟଲରାନ୍ସ ନୀତି ଆପଣାଇ କ୍ଲିନ୍ କ୍ରିମିନାଲ ମିଶନରେ ଅଗ୍ରସର ହେଉଛି। Bureau report, Odisha reporter.